ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ଅଫିସର କ୍ୟାମ୍ପସ୍। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ନ୍ୟୁ ଇୟର୍ରେ। ଆଜି ପୁଣି ଆମର ସେ କ୍ୟାମ୍ପସ୍ ଭିତରେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଠି ପାଣି ଜମିକି ରହେ। ଏବେ ତ ଶୁଖି ଯାଇଛି ଆଉ ଶୀତ ଦିନ ବି ଚାଲିଛି। ତା ସାଙ୍ଗେ ସାଙ୍ଗେ କ୍ରିକେଟ ଖେଳ ହେବ ବୋଲି ଆମର ସମସ୍ତ ଷ୍ଟାଫ୍ ମାନେ ମିଶିକି ପଡ଼ିଆକୁ ଦେଖିପାରୁଥିବେ କେମିତି ସଫା କରିବାରେ ଲାଗିଛନ୍ତି। ପୁରା ଜଙ୍ଗଲ ବୁଦା, ଆପଣମାନେ ଦେଖନ୍ତୁ, ଏଇ ରକମର ପୁରା ଜଙ୍ଗଲ ବୁଦା ଘେରି ହେଇଥିଲା। ଏସବୁ ସଫା ହେଇଯାଇଛି ଅଲରେଡ଼ି। ସେକର ପଟେ ସେ ଯେଉଁ ଚଞ୍ଚା ଚଞ୍ଚି ହେଉଛି ଦେଖିପାରୁଥିବେ, ସେଠି ଅଖାରେ ବୋହିକି ସେକରକୁ ନେଇ ପକାଉଛନ୍ତି। ଆଉ ଆମର ସମସ୍ତ ଷ୍ଟାଫ୍ ଲାଗି ରହିଛନ୍ତି। ଆଗକୁ ଧୁମଧାଡ଼କ ମ୍ୟାଚ୍ ହେବ। ଆଇପିଏଲ୍ ରକମର କିଣା ବିକା ଯୋଜନା ବି ଅଛି। ଆପଣମାନେ ଖେଳ ଦେଖିବେ। ଆଉ ବହୁତ ମାତ୍ରାରେ ଇଏ ରଞ୍ଜି ପ୍ଲେୟାର, ଇଏ ବି ଦୁଇ ତିନିଟା ଟିମ୍ କିଣିବା ଯୋଜନା ଅଛନ୍ତି ଆମର। ହଁ, ହାଇ ଟିକେ କରିଦେ, ହାଇ ଟିକେ କରିଦେ ଶୁଣୁ। ହାଇ। ଦେଖ, ସମସ୍ତେ କୋଦାଳ ଫୋଦାଳ ଧରିକି କାମରେ ପୁରା ଲାଗିଛନ୍ତି। ପୁରା ପିଚ୍ ପୁରା ଇଏ ବର୍ତ୍ତମାନ ନରମ ଅଛି, ଆଉ କିଛି ଦିନ ପରେ ପୁରା ହାର୍ଡ ହେଇଗଲେ କ୍ରିକେଟ ପାଇଁ ରେଡ଼ି ହେଇଯିବ। ଆଉ ଦେଖିପାରୁଥିବେ ବୁଦାକୁ, ସମସ୍ତେ କେମିତି କାମରେ ଲାଗିଛନ୍ତି। ହଁ, ମୁଁ କେତେ ବୁଦା ଭିତରେ ଦେଖନ୍ତୁ ଯାଉଛି। ଏ ବଡ଼ ଭାଇ, ଆମର ସିନିୟର ଭାଇ, ସିଏ ବି ଲାଗି ରହିଛନ୍ତି, ଦା ଖଣ୍ଡେ ଧରି କାଟିବାରେ ବ୍ୟସ୍ତ, ଦେଖିପାରୁଥିବେ।
ହ୍ୟାଲୋ, ହାଇ ହାଇ।
କୁହ ଟିକେ, ଖେଳ ଆଗକୁ ହବ, କେମିତି କ'ଣ ତମେ ମ୍ୟାଚ୍ ବ୍ୟାଟିଂ କରିବ?
କ୍ରିକେଟ ଏଇଟା ଗ୍ରାଉଣ୍ଡ ପାଇଁ ବର୍ତ୍ତମାନ ଆମ ସବୁ ଘାସ ସଫା ଚାଲିଛି, ତାପରେ ଯାଇ କାମ ହବ।
ବିରାଟ ବଡ଼ ଗୋଟେ ସର୍କଲ ମ୍ୟାଚ୍ ହବ। ଆଉ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି ଆଗକୁ କେମିତି କ'ଣ ପିଚ୍ର ଅବସ୍ଥା ରହୁଛି। ଆଉ ପ୍ଲେୟାର ମାନେ ଯେତେବେଳେ ଗେଟଅପ୍ ଉପରେ ଆସିବେ, ଆପଣମାନଙ୍କୁ ଲାଇଭ୍ରେ ନିହାତି ଭାବରେ ଗୋଟେ ଭିଡ଼ିଓ କରିକି ଦେଖେଇବି। ସେ ପର୍ଯ୍ୟନ୍ତ ବର୍ତ୍ତମାନ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।